ପୀଠ ବିଗତ ବର୍ଷମାନଙ୍କରେ ଲକ୍ଷ ଲକ୍ଷ ଭକ୍ତ ଏବଂ ଉପବୀତଧାରୀଙ୍କ ଗହଣରେ ଏବଂ ବାବା ଚନ୍ଦନେଶ୍ୱର ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଉଥିଲା। ମାତ୍ର କୋଭିଡ କଟକଣା ଯୋଗୁଁ ଏ ବର୍ଷ ମାତ୍ର 14 ଜଣ ଭକ୍ତ ଏ ପୀଠରେ ଦେଇଛନ୍ତି। ଆଜି ହେଉଛି ପାଟ ପର୍ବ। ପାଟ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ ପର୍ବ। ଦୀର୍ଘ
ଯାହା କହୁଥିଲେ, ଆଜି ରହିଥିଲା ପାଟ ପର୍ବ, ଇଏ ହେଉଛି ଶ୍ରେଷ୍ଠ ପର୍ବ। ଏ ଶେଷ ଦିନରେ ଏ ମହାଦେବଙ୍କର ରହିଛି ଶେଷ ଯାତ୍ରା। ତେଣୁ ଆଜି ହିଁ ଶେଷ ହେବ ଏହି ପାଟ ପର୍ବ। ଯଦି ଆମେ କହିବୁ ବିଗତ ଦିନର କଥା, ଯଦି 2 ବର୍ଷ ତଳକୁ ଫେରିଯିବୁ, ତାହେଲେ ଏଠାରେ କେବଳ ପଶ୍ଚିମବଙ୍ଗ, ଓଡ଼ିଶା ବାହାରୁ, ପଶ୍ଚିମବଙ୍ଗ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ କି ବିହାର କୁହନ୍ତୁ, ବିହାର ଲକ୍ଷ ଲକ୍ଷ ଏଠି ଭକ୍ତ ସମାଗମ ହୁଏ। ତେଣୁ ଏ ବର୍ଷ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କୋଭିଡ କଟକଣାକୁ ଆଖି ଆଗରେ ରଖି ସୀମିତ ଭକ୍ତଙ୍କୁ ନେଇ ଏ ଚଡ଼କ ମେଳା ସମାପନ ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ବଡ଼ ଖବର। ଆଜି ହେଉଛି ବାବା ଚନ୍ଦନେଶ୍ୱର ଚଡ଼କ ମେଳାର ଶେଷ ଦିନ ବା ଶେଷ ପାଟ ପର୍ବ, ଯାହାକି କୁହାଯାଏ। ଏ ମହାପାଟ ପର୍ବ ଆଜି ଅନୁଷ୍ଠିତ ହେଉଛି। ତେଣୁ ଯେଉଁ ରହିଛି ଚଡ଼କ ମେଳା, ଯେଉଁ ରହିଛି 13 ଦିନ ବ୍ରତୀମାନେ ବ୍ରତ ଧାରଣ କରି ଉପାସ ରହି ତାଙ୍କର ବ୍ରତ ଧାରଣ କରିଥାନ୍ତି। ଏବଂ ଚଡ଼କ ମେଳାର ବିଶେଷ କରି ଯଦି କହିବା ଯେ 13 ଦିନରେ ତିନୋଟି ପ୍ରମୁଖ ପର୍ବ ରହିଥାଏ, ଯାହାକି କୁହାଯାଏ ଯେ କାମିନୀ ବିବାହ, ନୀଳ ପର୍ବ ଆଉ ପାଟ ପର୍ବ। ତେଣୁ ଦୁଇ ଦୁଇଟି ପର୍ବ ସରିଥିଲା, ନୀଳ ପର୍ବ ଏବଂ କାମିନୀ ବିବାହ ସରିଥିଲା ପରେ ମଧ୍ୟ ଆଜି ହେଉଛି ପାଟ ପର୍ବ ଅନୁଷ୍ଠିତ ହେଉଛି।
ଆଜି ପାଟ ପର୍ବ ଭକ୍ତ ବିନା ଫିକା ପଡ଼ିଥିଲେ ମଧ୍ୟ ଯେଉଁଭଳି ଭାବରେ ଜନସାଧାରଣଙ୍କର ଯେଉଁ ଭକ୍ତିଭାବ ପ୍ରକଟିତ କରୁଛନ୍ତି, ଦେଖୁଛନ୍ତି ଦୁଇ ପାଖରେ ଲୋକମାନେ କିଭଳି ଭାବେ ଅକୁଣ୍ଠିତ ଚିତ୍ତରେ ଅନେଇ ବସିଛନ୍ତି। ଯେହେତୁ କ୍ରମାଗତ ଭାବରେ କୋଭିଡ କଟକଣାକୁ 3 ବର୍ଷ ଧରିକି ଆଜି ହେଇପାରିଲା ନାହିଁ ଚଡ଼କ ପର୍ବ। ଏ ଓଡ଼ିଶାର ଦ୍ୱିତୀୟ ବୃହତ୍ ଚଡ଼କ ପର୍ବ। ଏ ଯେଉଁ ଆଦିପୀଠ ବାବା ଚନ୍ଦନେଶ୍ୱର ଜଳଯନ୍ତ୍ର ହିସାବରେ ରହିଛନ୍ତି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର।
କିନ୍ତୁ ତଥାପି ଏ ଚଡ଼କ ପର୍ବରେ ବାବା ଚନ୍ଦନେଶ୍ୱରଙ୍କ ଯେଉଁ ଭକ୍ତିରେ ଏ ଯଦି ବି କଟକଣା ଭିତରେ ଇଏ ଯେଉଁ ହଜାର ହଜାର ଦର୍ଶକଙ୍କର ଯେଉଁ ଭକ୍ତିଭାବ ଏବଂ ଦର୍ଶକଙ୍କର ଯେଉଁ ଆଗ୍ରହ, ନିଶ୍ଚିତ ଭାବରେ ଏ ବାବା ଚନ୍ଦନେଶ୍ୱରଙ୍କର ଯେଉଁ ଭକ୍ତି ଇଏ ସମସ୍ତଙ୍କ ପାଖରେ ଉଜାଡ଼ି ହେଉ। ଆଗାମୀ ବର୍ଷକୁ ଇଏ କଟକଣା ଦୂର ହେଉ, ଯେମିତି ପର୍ବ ହେଉଥିଲା ସେମିତି ହଜାର ଲକ୍ଷ ଲକ୍ଷ ଦର୍ଶକ ଆସନ୍ତୁ ଏବଂ ବାବା ଚନ୍ଦନେଶ୍ୱର ସାନ୍ନିଧ୍ୟ ପାଆନ୍ତୁ।
ଆଜି ପାଟ ପର୍ବ, ଶେଷ ପର୍ବ। 13 ଦିନ ଧରି ବ୍ରତ ଧାରଣ କରିଥିବା ସମସ୍ତ ଭକ୍ତଗଣ ଆଜି ଯେଭଳି ଭାବରେ ସେମାନେ ଭକ୍ତିର ନିଦର୍ଶନ ପ୍ରଦର୍ଶନ କରିଛନ୍ତି, ଭକ୍ତ ଏବଂ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ଏବଂ ଭକ୍ତିର ଯେଉଁ ପ୍ରମାଣ ଦେଇଛନ୍ତି ଦଶନଖି ମାରି ଯେ ପ୍ରଭୁ ଆପଣଙ୍କର ଭକ୍ତ, ଆପଣଙ୍କ ପାଖରେ ସବୁ ପ୍ରକାର ପରୀକ୍ଷା ଦେବାର ମୁଁ ମଧ୍ୟ ପଛେଇବି ନାହିଁ।
ବାବା ଚନ୍ଦନେଶ୍ୱରଙ୍କର ପାଟ ପର୍ବରେ ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି। ବହୁ ରୋଗୀ ସମସ୍ତେ ତାଙ୍କର ସବୁ ଏଠୁ ସେମାନେ ଆରୋଗ୍ୟ ହେଇଯାଆନ୍ତି। କରୋନା ପାଇଁ ଆଜି ଯେଉଁଭଳି ଭାବରେ ଆଜି ଲକ୍ଷ ଲକ୍ଷ ଲୋକଙ୍କର ଏ ହେଇଛି, ବାବା ଚନ୍ଦନେଶ୍ୱର କରୋନାକୁ ମୁକ୍ତ କରନ୍ତୁ।
କେଉଁ ଜିନିଷ ମାନେ ମୋର ମାନସିକ, ମୋ ପିଲାଙ୍କର ମାନସିକ, ଆଉ ସେଥିପାଇଁ ମୁଁ ଦିଏ, ପଇସା ଦିଏ ସବୁ ବର୍ଷ। ଆଉ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଆଉ ଏଥିପାଇଁ ଏବେ ଦେଉଛି ମୁଁ ପଇସା। ହଁ, 2 ବର୍ଷ ହେଲା ଦେଇପାରିଥିନି, ଦେଇଛି ଏ ବର୍ଷ। ଆଉ ତାପରେ ମୋ ମାନସିକର ସବୁ ମାନେ ପୂରଣ ହେଇଯାଏ, ବୁଝିପାରିଲେ। ବାବା ଚନ୍ଦନେଶ୍ୱରଙ୍କର ଏତିକି ଜାହିରା ତାଙ୍କର ମାନେ କୌଣସି ବଥା ବି ଲାଗେ ନାହିଁ, କୌଣସି କିଛି କଷ୍ଟ ଲାଗେ ନାହିଁ ସବୁ ବର୍ଷ। ସେଥିପାଇଁ ମୁଁ ଦିଏ ତ ବହୁତ ଭଲ ଲାଗେ, ବହୁତ ମାନେ କଷ୍ଟ ମୋତେ ଲାଗେ ନାହିଁ।
ତେଣୁ ଏ ବର୍ଷ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ କୋଭିଡ କଟକଣାକୁ ଆଖି ଆଗରେ ରଖି ସୀମିତ ଭକ୍ତଙ୍କୁ ନେଇ ଏ ଚଡ଼କ ମେଳା ସମାପନ ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ବଡ଼ ଖବର।